ନିଜର ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ନେଇ ଆଗକୁ ବଢ଼ିବାରେ ଲାଗିଛନ୍ତି କାଠ କାରିଗର ଅରୁଣ ସାହୁ। ବାପା ଓ ମାଆଙ୍କ ଆଶୀର୍ବାଦ ଏବଂ ପ୍ରେରଣାର ଉତ୍ସାହିତ ଅରୁଣ କଲେଜ ପାଠପଢ଼ା ସମୟରୁ ଆରମ୍ଭ କରିଥିଲେ କାଠରେ କାରୁକାର୍ଯ୍ୟ। 2005 ମସିହାରେ ଆରମ୍ଭ କରି ଏବେ ଯୁବପିଢ଼ି ପାଇଁ ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି ସେ। 33 ବର୍ଷ ବୟସରେ ସ୍ୱଳ୍ପ ପୁଞ୍ଜିକୁ ନେଇ ଖୋଲିଛନ୍ତି ଉଦ୍ୟୋଗ ଅନୁଷ୍ଠାନ ଅରୁଣ ଉଡେନ୍ ଆର୍ଟ।
ମୁଁ ମାନେ କାମରେ ମୋତେ ବହୁତ ଆଗ୍ରହ ଥିଲା, ତ ମୁଁ ପ୍ରଥମେ ଭାଇଙ୍କୁ ଦେଖିଲି ଆଉ ଏଠି ଆସି ମୁଁ ପ୍ରଥମେ ପଚାରିଲି, ଭାଇ, କାମ କେମିତି ଚାଲିଛି, ମାନେ ଏ କାମ ଆଗକୁ କ'ଣ ହେବ? ତ ମୋତେ ଦେଖିକି ବହୁତ ଖୁସି ଲାଗିଲା ଯେ ଛୋଟ ଛୋଟ କାଠ ଟୁକୁରାରେ ମଧ୍ୟ ଏସବୁ ବିଭିନ୍ନ ପ୍ରକାର ଆମେ ଜିନିଷ ଏଠି ତିଆରି କରାଯାଉଛି, ଯେମିତିକି ଆମର ତାଜମହଲ, ଇଫେଲ୍ ଟାୱାର ଆଉ ହନୁମାନ ଚାଳିଶା। ତ ଏସବୁ ବହୁତ କିଛି ଏଇଠି ମାନେ ତିଆରି ହେଉଛି। ତ ଏହା ଦେଖି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ମଧ୍ୟ ଭାଇଙ୍କୁ ଆସି ପଚାରିଲି ଆଉ ମୋତେ ଏଠି କାମ କରିବାକୁ ବହୁତ ଭଲ ଲାଗିଲା। ତ ଏଠି କାମ କରିବା ସତ୍ତ୍ୱେ ମାନେ ମୋର ପଢ଼ା ସହିତ ଏଥିରେ ମଧ୍ୟ କିଛି ମୋର ପାରିଶ୍ରମିକ ମୂଲ୍ୟ ମଧ୍ୟ ମିଳିପାରୁଛି। ତ ମୋତେ ଏଇଠି କାମ କରିବା ବହୁତ ଭଲ ଲାଗିଲା ଯେ ମୁଁ ପଢ଼ା ସହିତ ମୋତେ ପଇସା ବି ମଧ୍ୟ ମିଳିପାରୁଛି। ତ ମୋତେ ଏଇଠି ମାସକୁ 5000, 6000 ମଧ୍ୟ ମୋର ହେଇପାରୁଛି। ତ ମୋତେ ବହୁତ ଭଲ ଲାଗୁଛି ଏ କାମ କରିବା ପାଇଁ।
ମୁଁ ପ୍ରଥମେ ଭାଇଙ୍କ କାରୁକାର୍ଯ୍ୟ ସେସବୁ ଘରେ ଯେଉଁ କରୁଥିଲେ, ଏସବୁ ଦେଖିକି ବହୁତ ଖୁସି ମିଳୁଥିଲା ଆମକୁ ଏବଂ ସେସବୁ ଦେଖି ଆମ ଆଶ୍ଚର୍ଯ୍ୟ ବି ଲାଗିଲା ଯେ ଏତେ ସବୁ ସୂକ୍ଷ୍ମ କାରୁକାର୍ଯ୍ୟ ଏ କାଠରେ କେମିତି ଅକ୍ଷର ଗୁଡ଼ାକ ଛୋଟ ଛୋଟ କାଟିକି ଏତେ ସୁନ୍ଦର ହନୁମାନ ଚାଳିଶା ପୁସ୍ତକଟିଏ ତିଆରି କରିଛନ୍ତି ଏବଂ ଇଣ୍ଡିଆର ଆମର India Gate, Gateway of India ଏବଂ ପ୍ୟାରିସର ଆଇଫେଲ୍ ଟାୱାର, ଏସବୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ଏସବୁ ଶିଖିବାକୁ ବି ଆଗ୍ରହ ବଢ଼ିଲା। ତାପରେ ମୁଁ ବି ଭାଇଙ୍କୁ କହିଲି, ମୁଁ ବି ଏସବୁ ଶିଖିବାକୁ ଚାହୁଁଛି। ଭାଇ ଅତି ସୁନ୍ଦର ଭାବେ, ସରଳ ଭାବେ ଆମକୁ ଶିକ୍ଷା ଦେଇଛନ୍ତି ଏବଂ ଆମକୁ ଆହୁରି ଅଧିକ ଶିଖିବାର ଅଛି। ତେଣୁକରି ଆମେ ଆହୁରି ଅଧିକ ଶିଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଏସବୁ କାରୁକାର୍ଯ୍ୟକୁ ଯେମିତି ଆମେ ଅଧିକରୁ ଅଧିକ ଏବଂ ଭିନ୍ନ ଭିନ୍ନ ରକମର ଆମେ ଜିନିଷ ତିଆରି କରି ଆମେ ଭାବୁଛୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏହାକୁ ପହଞ୍ଚାଇ ପାରିବୁ।
ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ପାରିଶ୍ରମିକ ନେଇ ରୋଜଗାର କରିବା ପାଇଁ ଆଗ୍ରହ ରଖିଛନ୍ତି ସେ। ରଞ୍ଜନ ସାହୁ, ବିଚିତ୍ର ସାହୁ, ସୀମାଞ୍ଚଳ ସାହୁ, ଏ ଗଣେଶ, ବାସୁଦେବ ତିୱାରୀ, କାହ୍ନା ସାହୁ, ସୁମନ ସେନାପତି ନାମକ ITI ଏବଂ ପାଠପଢ଼ା ଛାତ୍ରମାନେ ଏହି ଅନୁଷ୍ଠାନରେ କାର୍ଯ୍ୟ କରନ୍ତି। ଫୁଲ୍ ଟାଇମ୍ ଏବଂ ପାର୍ଟ ଟାଇମ୍ ମଧ୍ୟ କିଛି ଛାତ୍ରଛାତ୍ରୀ କାର୍ଯ୍ୟ କରନ୍ତି। ଏହି ସମୟରେ ସେମାନଙ୍କୁ ଯେତିକି ପାରିଶ୍ରମିକ ମିଳେ, ସେମାନେ ସେଥିରେ ଖୁସି ହୁଅନ୍ତି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ଅନ୍ତର୍ଗତ କୁଞ୍ଚୁଡୁ ପଞ୍ଚାୟତର ଅରୁଣ ସାହୁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର କଳା କାରୁକାର୍ଯ୍ୟ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଛୋଟବେଳୁ ବାପା ତ କାଠ କାମ କରୁଥିଲେ, କିନ୍ତୁ ମୁଁ ଛୋଟବେଳୁ ଦେଖି ଆସିଛି ବାପା କାଠ କାମ କରନ୍ତି। ତ କଲେଜ ପଢ଼ା ସରିବା ପରେ ପରେ ତ +2 ସରିଲା, ବାପା ତ କାଠ କାମ କରନ୍ତି। ମୁଁ ତାପରେ ବାପା ମନା କଲେ ପାଠ ପଢ଼ିବା ପାଇଁ। ତ ଯେଉଁ ବହିରେ ଯେଉଁ ଆମେ ସବୁ ଐତିହ୍ୟ ଜିନିଷ, ଯେଉଁ ଇତିହାସ ବହିରେ ହଉ, ଯେଉଁ ଜିନିଷ ପଢ଼ିବାର, ସେଠୁ ମୋର ସବୁ ଦେଖିକି ବୁଲିବା ଏସବୁ ବଡ଼ ଆଗ୍ରହ ହେଲା। ତ ସେସବୁ ଜିନିଷ ବୁଲିବା ତ ସେ ସମୟରେ ମୋ ପ୍ରତି ସମ୍ଭବ ନଥିଲା। ତ ଫଟୋ କଲେକ୍ଟ କରିବାର, ସେ ଫଟୋରୁ ସବୁ ପ୍ରଥମରେ ତାଜମହଲଟି ତିଆରି କଲି। ଆଖପାଖ ଅଞ୍ଚଳର ଲୋକ ଆସିକି ଯେଉଁ ବୁଲିବା ଆସିବାର ଦେଖିବାର ତ ବହୁତ ପ୍ରଶଂସା କରିବାର, ବହୁତ ବଢ଼ିଆ ହେଇଛି ଏ ଜିନିଷଟା, ଆହୁରି ଆଗକୁ ଇଏ କରେ। ତ ଗୋଟେ ପରେ ଗୋଟେ India Gate, Eiffel Tower, Gate of India, Odisha Vidhan Soudha, Dhauli Shanti Stupa, ଏସବୁ ଗୋଟେ ପରେ ଗୋଟେ ମୁଁ ତିଆରି କରିବାରେ ଲାଗିଲି।
ସାର୍, ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଅଛି କି ଗୋଟେ ମ୍ୟୁଜିୟମ୍ କରିବା, ଗୋଟେ ଛାତ ତଳେ ଆମର ସାରା ବିଶ୍ୱର ବିଶ୍ୱ ଐତିହ୍ୟକୁ ଗୋଟେ ଛାତ ତଳେ ରଖି ଗୋଟେ ଛୋଟିଆ ମ୍ୟୁଜିୟମ୍ କରିବା। ସାରା ମାନେ ବିଶ୍ୱସ୍ତରରେ ଯେମିତି ସେ ମ୍ୟୁଜିୟମ୍ଟା ଯେମିତି ଗୋଟେ ଇଏ ରହିବ, ସେଇଟା ଗୋଟେ ବଡ଼ ଲକ୍ଷ୍ୟ ଅଛି।
ସରକାରଙ୍କ ତରଫରୁ କ'ଣ ଆପଣ ଚାହୁଁଛନ୍ତି?
ସରକାର ତରଫରୁ ବର୍ତ୍ତମାନ କିଛି ଇଏ ହେଇନି, କିନ୍ତୁ ଏବେ କ'ଣ ମୋର ଗୋଟେ ଛୋଟିଆ ଉଦ୍ଦେଶ୍ୟ ଅଛି କି କେମିତି ମୁଁ ଏ ଜିନିଷଟା ଯେଉଁ ମୁଁ କରୁଛି, କେମିତି ପିଲାମାନେ ଶିଖିକି କେମିତି ଆମର ଏ ଜିନିଷଟାକୁ, ଗାଁର ଜିନିଷଟା, ଆମ ଓଡ଼ିଶାର ଜିନିଷଟା କେମିତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ। ଯେ ସରକାର ଯଦି କିଛି ଯଦି ଏଥିପ୍ରତି ଯଦି ଇଏ ଦୃଷ୍ଟି ଦିଅନ୍ତେ, ତ ଏଇଟାକୁ ବହୁତ ପିଲା ମଧ୍ୟ ଉପକୃତ ହେଇଥାନ୍ତେ ଆଉ ଆମ ଅଞ୍ଚଳର କଳାଟାକୁ ଆମେ ଜାତୀୟ ସ୍ତରରେ ପହଞ୍ଚେଇ ପାରିଥାନ୍ତୁ।
ଆପଣ ନିଜର କଳାକୁ ଏବଂ ଓଡ଼ିଶାର କଳାକୁ ଆପଣ ବଞ୍ଚେଇ ରଖିଛନ୍ତି।
ଆଜ୍ଞା।
ଏହା ଉପରେ କ'ଣ କହିବେ?
ଏଇଟା ମୁଁ ବି ଜାଣିନଥିଲି ଏଇଟା କଳା ବୋଲିକି। ତ ଏଇଟା ମୁଁ ଛୋଟବେଳୁ ଏମିତି ବାପାଙ୍କ ଯେଉଁ ରଦି କାଠରୁ ଏମିତି କରୁ କରୁ ଏଇଟା ଗୋଟେ କଳା ବାହାରି ପଡ଼ିଲା। ଲୋକମାନେ କହିଲେ କି ଏଇଟା ଗୋଟେ ଭଲ ଜିନିଷ କଳା ବୋଲି। ତ ଏଇଟାକୁ ମୁଁ ଚାହୁଁଛି କି ଏ ଜିନିଷଟା ଯେଉଁ ଭଗବାନ କୃତ ଯେଉଁ ଦେଇଛନ୍ତି, ଏଇଟା କେମିତି ଅନ୍ୟ ପିଲାମାନେ ଶିଖିବେ, କେମିତି ଯେମିତି ଏବେ ଓଡ଼ିଶାରେ ଯେମିତି ଆମର ଏଇ ଜିନିଷଟା ଲୋକ ବହୁତ ପସନ୍ଦ କଲେ, କେମିତି ଜାତୀୟ ସ୍ତରରେ ପହଞ୍ଚିବ, ଏଇ ଜିନିଷଟା ଗୋଟେ ଲକ୍ଷ୍ୟ ରଖିଛି।
ଭାଇ ଏ କାମ କରୁଥିଲେ ଘରେ ବସିକିରି, ବହୁତ ଦେଖିକିରି ଖୁସି ଲାଗିଲା। ଭାଇର କାମ ଦେଖିକିରି ମୋତେ ବି ଇଚ୍ଛା ହେଲା ଶିଖିବା ପାଇଁ। ଆଉ ମୋ ଭାଇ କହିଲି, ଭାଇ, ମୁଁ ତ ଘରେ ବେକାରିଆ ହେଇ ବସିଛି, ରୋଷେଇବାସରେ ଟାଇମ୍ ପଳାଉଛି, ଭାଇ ମୁଁ ଟିକେ କାମ ଶିଖି ଚାଲେ ଶିଖୁ। କାମ ଶିଖିଲି, ମୋତେ ଭଲ ଲାଗୁଛି ଏ କାମଟା କରିବାକୁ। ହନୁମାନ ଚାଳିଶା କାଟିଛି, 5-7ଟା କାଟିଲିନି।
ତାପରେ କିଛି ପଇସା ବି ମିଳୁଛି, ଏଥିରେ କିଛି ରୋଜଗାର କରିବା ହେଉଛି ଆଉ ଖୁସି ଲାଗୁଛି। ଆଗକୁ ଭାବୁଛି ଆଉ ଟିକେ ଆଗକୁ ଯିବି ବୋଲି। ଏବେ ଆଉ କ'ଣ ମୋତେ ଲାଗୁଛି, ଭାଇ ଆଗକୁ ଯାଆନ୍ତୁ ବାସ୍, ଆଗକୁ ଆମେ ବି କେମିତି ଯିବୁ, ଆଉ ଟିକେ ନୂଆ ନୂଆ ଆଇଟମ୍ କେମିତି ଶିଖିବୁ, ବହୁତ ଭଲ ଲାଗୁଛି ବାସ୍।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।